ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ପ୍ରାଚୀନ ଲୋକକଳା ପାଲା ଜରିଆରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ପାଲାକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରାଇବା ଓ ଓଡ଼ିଶାର ପାଲାକୁ ଲୋକପ୍ରିୟ କରାଇବାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ବିଶିଷ୍ଟ ପାଲା ଗାୟକ ଓ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରେବେସିଂସ୍ଥିତ ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ପରିସରରେ ବାଲିଘର ଫାଉଣ୍ଡେସନ ଓ ଶାରଳା ପାଲା କଳାକାର ପରିଷଦ ଜଗତସିଂହପୁର ପକ୍ଷରୁ ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗାୟକ ବାଗ୍ମୀ ନାରାୟଣ ମହାରଣା ଅଧ୍ୟକ୍ଷତା କରିଥିଲେ। ବାଲିଘର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ନିତ୍ୟାନନ୍ଦ ଲେଙ୍କା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗାୟକ ବନମାଳୀ ପତି, ସମ୍ମାନିତ ଅତିଥି ବିଶିଷ୍ଟ ଗବେଷକ ଅଧ୍ୟାପକ ଜଗନମୋହନ ସାହୁ, ଅବସରପ୍ରାପ୍ତ ଶିକ୍ଷକ ପ୍ରବୋଧ ରଥ, ପାଲା ଗାୟକ ରବିନାରାୟଣ ପାଢ଼ୀ, ବଂଶୀଧର ବେହେରା, ଗୀତାରାଣୀ ଦାସ, କୈଳାସ ଚନ୍ଦ୍ର ପ୍ରଧାନ, ଅଶୋକ ଲେଙ୍କା, ପୂର୍ବତନ ସରପଞ୍ଚ ବିଜୟ କୁମାର ଖଟେଇ, ନାଟ୍ୟକାର ଗଣେଶ ମହାନ୍ତି, ଗାୟିକା ଲକ୍ଷ୍ମୀପ୍ରିୟା ଦାସ, କବି ମନସୁର ଅଲ୍ଲୀ, ବେଣୁଧର ଷଡ଼ଙ୍ଗୀ, ଶାନ୍ତିଲତା ସାହୁ, ନଳିନୀ ପ୍ରଭା ସିଂ, ଅମରଜ୍ୟୋତି ସାହୁ, ଚନ୍ଦନ ଦାସ ଏବଂ ଅନ୍ୟମାନେ ଯୋଗଦେଇ ପ୍ରାଚୀନ କଳା ଓ ପାଲା ଜରିଆରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ସାହିତ୍ୟକୁ ଜାତୀୟ ସ୍ତରରେ ଲୋକପ୍ରିୟ କରାଇବାରେ ସ୍ୱର୍ଗତ ବେହେରାଙ୍କ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Report, star news Odia.
ତାଙ୍କରି ଆଶୀର୍ବାଦ ନିଶ୍ଚିତ ଭାବରେ ବାଲିଘରର ମୁଣ୍ଡ ଉପରେ ଅଛି ବୋଲି ଆଜି 27 ବର୍ଷ ଧରି ଗାଁ ମାଟିରେ ମୁଁ ତାକୁ ବଞ୍ଚେଇ ରଖିଛି। କିନ୍ତୁ ସତରେ ମୂଳ ପୂଜା ନାହିଁ। ଆପଣମାନେ ପହଞ୍ଚିଛନ୍ତି ମୋର ବଡ଼, ଆପଣମାନେ ମୋର ଭାଗ୍ୟ। ସାଥ ଦେଲେ ବଞ୍ଚୁଥିବା ପର୍ଯ୍ୟନ୍ତ କାହିଁକି, ମୋ ପୁଅ ନାତି ନାତୁଣୀ ବି ତାକୁ ବଞ୍ଚେଇବା ପାଇଁ ଏବେଠୁ ତିଆର ହେଲେଣି। ବାଲିଘର ବଞ୍ଚିବ। ଆଉ ମୁଁ କହି ରଖୁଛି, ତାଙ୍କ ଗାଁରେ ମଧ୍ୟ କହିଥିଲି ଶେଷ ଜନ୍ମଦିନ ଯେ ମୁଁ ବଞ୍ଚିବା ପର୍ଯ୍ୟନ୍ତ ଜଗନ୍ନାଥ ବେହେରାଙ୍କର ବାହୁଡ଼ା ଦିନ ତାଙ୍କ ଜନ୍ମ ଦିବସରେ ସେ ଜନ୍ମଦିନ ପାଳନ ହେବ ଏବଂ ସେଦିନ ଶ୍ରୀ ଗାୟକ ଶେଖର ଜଗନ୍ନାଥ ବେହେରା ଗାୟକ ସମ୍ମାନ ଜଣେ ଗାୟକଙ୍କୁ ପ୍ରଦାନ କରାଯିବ ଏବଂ ଆଜି ମଧ୍ୟ ଏଠି ଗଠିତ ହେବ ଜଗନ୍ନାଥ ବେହେରା ଜୟନ୍ତୀ କମିଟି।